ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶାଶୁବହୁମାଳି ଖଣି ଅଞ୍ଚଳରେ ବେନିୟମ ଖଣି ଖନନକୁ ନେଇ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏହାକୁ ବନ୍ଦ କରିବା ନିମନ୍ତେ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ମାଟି ପରୀକ୍ଷଣ ସମୟରେ ପଲ୍ଲୀସଭା କିମ୍ବା ଜନମତ ନ ନେଇ ମାଟି ପରୀକ୍ଷଣ କରାଯାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣ ନିମନ୍ତେ ଯେଉଁ ଚିଠା ପ୍ରସ୍ତୁତ କରିଥିଲେ, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ପ୍ରଭାବିତ ହେବାକୁ ଥିବା ସ୍ଥାନୀୟ ଅଞ୍ଚଳର ଯୁବବର୍ଗଙ୍କୁ କାର୍ଯ୍ୟରେ ନିୟୋଜିତ କରିବା କଥା, କିନ୍ତୁ ବର୍ତ୍ତମାନ ବାହାର ଅଞ୍ଚଳର 30 ଜଣଙ୍କୁ ସିକ୍ୟୁରିଟି ଗାର୍ଡ ଭାବରେ ବିନା ବିଜ୍ଞାପନରେ ନିଯୁକ୍ତି ଦେଇଛନ୍ତି। ଏଭଳି ମନମାନି କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି।
ମୋ ପରିଚୟ କାଳିନ୍ଦୀ ଚରଣ ନାୟକ, ଗ୍ରାମ ରାଉତବାଟି। ଶାଶୁବମାଳିରେ ଘଟୁଥିବା ଦୁର୍ନୀତି ବିରୋଧରେ ଆମେ ସରକାରଙ୍କୁ ଲିଖିତ ମାଧ୍ୟମରେ ଜଣାଇବା ପାଇଁ ଆସିଥିଲୁ।
କ'ଣ ଦୁର୍ନୀତି ହେଉଛି ଖୋଲିକି କହିଲେ।
ଶାଶୁବମାଳି ଯେବେ ଖଣି ଖନନ ପାଇଁ, ମାନେ ମାଟି ପରୀକ୍ଷଣ ପାଇଁ ଆସିଲା, ସେତେବେଳେ ପଲ୍ଲୀ ସଭା ହେଇନାହିଁ, ଗ୍ରାମ ସଭା ହେଇନାହିଁ, କିନ୍ତୁ କୌଣସି ଗାଁକୁ ଯାଇ ଲୋକଙ୍କର ମତାମତ ସଂଗ୍ରହ କରାଯାଇନାହିଁ। ସେମାନେ ବଳପୂର୍ବକ ମାଟି ପରୀକ୍ଷଣ କଲେ। ପୁଣି ମଝିରେ ସେମାନେ ପେରିଫେରାଲ ଡେଭଲପମେଣ୍ଟ ଅନୁସାରେ ପ୍ରତ୍ୟେକ ଗାଁର ଚିଠା ପ୍ରସ୍ତୁତ କରିଥିଲେ, ମାନେ ତାଲିକା ପ୍ରସ୍ତୁତ କରିଥିଲେ। ଆଜି ପର୍ଯ୍ୟନ୍ତ ତାଲିକାର କୌଣସି ଗୋଟିଏ ଗାଁରେ କାମ କାର୍ଯ୍ୟ କରିନାହାନ୍ତି। ପ୍ଲସ୍ ଏବେ 30ଟା ସିକ୍ୟୁରିଟି ଗାର୍ଡ଼କୁ ନିଯୁକ୍ତି ଦେଇଛନ୍ତି। ଯଦିଓ ଇଏ ସରକାରୀ ସଂସ୍ଥା, ତାହେଲେ ବିଜ୍ଞାପନ ଜାରି କରି ଲୋକଙ୍କୁ ନିଯୁକ୍ତି ଦେବାର କଥା, କିନ୍ତୁ ବିନା ବିଜ୍ଞାପନରେ ସେ କେଉଁ ପ୍ରକାରରେ ଆମକୁ, ମାନେ ଏରିଆର ଲୋକଙ୍କୁ ଦେଇଛନ୍ତି? ଆଉ ଯଦିଓ କଲେ, ସେମାନେ ଯେଉଁଟାକି ନିୟରେଷ୍ଟ ଭିଲେଜ ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବା କଥା, କିନ୍ତୁ ତାକୁ ନ ଦେଇକି ଦୂର ଦୂରାନ୍ତର ଲୋକଙ୍କୁ କେଉଁ ମାଧ୍ୟମରେ ଦେଇଛନ୍ତି? ସେଇଟା ହେଉଛି ଆମର ପ୍ରଥମ ଅଭିଯୋଗ। ପୁଣି ତାଙ୍କୁ ଆମେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛୁ, ତୁମେ ମିନିଷ୍ଟର, MLA, ମନ୍ତ୍ରୀ ନା କିଏ, ତୁମ କଥା ମୁଁ ରେସ୍ପଣ୍ଡ କରିବି, ଏ ପ୍ରକାର ଭାଷାରେ ସେ ଆମକୁ ଇଏ କରୁଛନ୍ତି। ତେଣୁ ଏଇଠି ମୁଖ୍ୟ ରୋଲ୍ କରୁଛନ୍ତି ଆମର ହେମନ୍ତ ସିଂ ଆଉ ଆମର ଫିଲ୍ଡ ୱାର୍କର ଯିଏ ଅଛନ୍ତି ଆମର ପାଣିଗ୍ରାହୀ। ସେ ଦୁଇ ଜଣ ଏଇଠି ଗୁଣ୍ଡାଗର୍ଦି, ମଦୁଆ, ଭାତୁଆମାନଙ୍କୁ ନେଇକରି ସେଠି ଅରାଜକତା ସୃଷ୍ଟି କରୁଛନ୍ତି। ଯଦିଓ ଆଗାମୀ ଦିନରେ ଏଇ ପ୍ରକାର ହୁଏ ତା
ତାଙ୍କର ଡେଜିଗ୍ନେସନ୍ ସହ କହିବ, ଓଏମ୍ସିର ଅଧିକାରୀ ବୋଲି କହିବ। ହାତ ପଛକୁ ପଳେଇ। ହଁ, କହିଲ, କିଏ ତୁମମାନଙ୍କୁ ସବୁ ଧମକ ଚମକ ଦେଉଛି କ'ଣ?
ଓଏମ୍ସିର ଜେନେରାଲ ମ୍ୟାନେଜର ଅଛନ୍ତି ଯିଏକି ହେମନ୍ତ ସିଂ, ସିଏ ଆଉ ମାନେ ଫିଲ୍ଡ ଅଫିସର ହେଉଛନ୍ତି ପାଣିଗ୍ରାହୀ ବୋଲିକିରି ଜଣେ ଅଛନ୍ତି। ତାଙ୍କେ ଆମେ ଯେଉଁ ଯାଇକିରି ନାଇକି ମାନେ ପଚାରିଲେ, ତାଙ୍କୁ କହୁଛନ୍ତି, ତୁମେ ଜଣେ କିଏ MP ନା MLA, ତୁମେ ଆମକୁ ପଚାରିବା ପାଇଁ ଆସିଛ? ବେଶୀ ଯଦି କହୁଛ ବୋଲେ ପୁଲିସ ପ୍ରଶାସନକୁ କହିକିରି ଆରେଷ୍ଟ କରେଇବି ବୋଲିକିରି ଏ ଟାଇପ୍ର ଦୁଇ ଜଣ ଆମକୁ ଧମକ ଦେଉଛନ୍ତି ସାର୍। ବିନା ଲୋକ ନଲେଜରେ ସିକ୍ୟୁରିଟି ଗାର୍ଡ଼ 35ଟା ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ଏ ଜିନିଷ ଯାଇକିରି ଆମେ ପ୍ରତିବାଦ କଲାରୁ ଆମକୁ ଏସବୁ ଧମକ ଚମକ ଦେଇକିରି, ଆମକୁ ଗୁଣ୍ଡାଗର୍ଦି କରିକିରି, ଲୋକକୁ ଆଣିକିରି ମଦ ମାଉଁସ ପିଆଇକିରି ନେଇକି ଆମକୁ ଏ ଜିନିଷ କରିକିରି ରହୁଛନ୍ତି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।